ହେ ସାଙ୍ଗମାନେ, ରାଧେ ରାଧେ, ଜୟ ଜଗନ୍ନାଥ, ଓମ୍ ସାଇ ରାମ। କେନ୍ତା ଅଛନ୍ ସମସ୍ତେ? ମୁଇଁ ବହୁତ ବଢ଼ିଆ ଅଛେଁ। ଆଉ ଆପଣ ସମସ୍ତଙ୍କୁ ସାବିତ୍ରୀ ବ୍ରତର ବହୁତ ସାରା ଶୁଭେଚ୍ଛା। ତ ଆଜି ହେଉଛି ସାବିତ୍ରୀ ବ୍ରତ, ସବୁ ସୁହାଗନ ମାନକେ ଏକ୍ସଟ୍ରା ଟିକେ ଶୁଭେଚ୍ଛା। ବୋଇଲେ ଆଜି ସବୁ ସୁହାଗନ ମାନଙ୍କର ଦିନ। ଆଉ ଏଇଟା ମୋର ମର୍ଣ୍ଣିଂ କିଛି ଏନ୍ତା ଷ୍ଟାର୍ଟ ହେଇଥିଲା। ବେଲେ ମୁଇଁ ସକାଲୁ ଉଠଲି, କେତେ 5 ବଜେ ଉଠଲି। ଆର୍ ଏବେ ଟିକେ ମୋର୍ କାମ ମାନେ ଟିକେ ହାଲକା ହେଇଯାଇଛେ, ବୋଇଲେ ମୋତେ ଜଣେ ହେଲ୍ପିଂର ଲାଗି ମିଲି ଯାଇଛନ୍। ତ ଏଇଟା ମୁଇଁ ସକାଲୁ ଉଠଲି ଆରୁ ଗାଧେଇ ଦେଲି ଫାଷ୍ଟରେ। ମୋର୍ ବେସିକ୍ କାମ ସାରିକିନା, ଯେମିତି କିଚେନ୍ କାମ, ଝାଡ଼ୁ ମରା, ଏଇଟା ମାନେ ସାରିଦେଲି ଆରୁ ଗାଧି ପକାଲି। ଗାଧିକିନା ଆସିଲି ଆର୍ ଏଇଟା ମୁଇଁ ପହେଲା ସିନ୍ଦୁର ଚୁଡ଼ି ପିନ୍ଧି ଦେଇଥିଲି। ଯେହେତୁ ଆଜି ଚୁଡ଼ି ନି ଖୁଲନ୍ କିନି, ବେଲେ ମୁଇଁ ହେଥିର୍ଲାଗି କାଲିଠାନୁ ଏକା ଚୁଡ଼ି କାଢ଼ିକିନା ଖାଲି ପଟେ ପଟେ ଦେଇଥିଲି, ବେଲେ ଆଜିର ହିସାବେ ପିନ୍ଧମି ବୋଲି। ଆର୍ ସୁନା ବି କାଲିଠାନୁ କଡ଼ା ହେଇଛେ, ଏଇଟା ଦେଖିପାରୁଥିବେ। ଏଛେନ୍ ନୂଆଟି ପିନ୍ଧମି, ପିନ୍ଧି ପାର୍ମା ଆମେ ଅମାବାସ୍ୟାରେ, ବାକି ଖୁଲି ନି ପାରା। ଆର୍ ଆଜି ସାବିତ୍ରୀ ବ୍ରତ ବେଲେ ତ ଖୁଲବାର୍ କିଛି ରୁଲ୍ ଏକା ନାଇନ। ତ ଏଇଟା ଦେଖୁନ୍, ମୁଇଁ ମେହେନ୍ଦି ଲଗେଇଥିଲି ଆଇସ୍, ଆରୁ ମେହେନ୍ଦି ଆପଣମାନକେ ଦେଖାଲି ବି ବେଲେ ବଢ଼ିଆ ରଚିଥିଲା, ନ୍ୟୁ ଷ୍ଟାଇଲ୍ ମେହେନ୍ଦି ଗୋଟେ ଥିଲା। ଆଉ ନାଁ ସମସ୍ତଙ୍କର, ହଜବେଣ୍ଡ ନାଁ, ମୋର୍ ନାଁ ଅର୍ପଲ, ଅର୍ପିତ ଆର୍ ରାଧା, ପାଞ୍ଚ ଜଣଙ୍କର ନାଁ ଲେଖିଥିଲି ପାଞ୍ଚ ଆଙ୍ଗ୍ଠିରେ। ତ ସକାଲୁ ବଢ଼ିଆ ରଚିଥିଲା। ମୁଁ ଭାବିବି ନି ଏତେ ରଚବା ବୋଲି। କାଁ ହେଲା ଯେ ବୋଲେ ଦେଖୁନ୍, ଆମମାନଙ୍କର କାମ ଟିକେ ରହିସି କି ରାତି ଯେନ୍ତା ହେଲେ ବି। ତ ମେହେନ୍ଦି, ମୁଇଁ ତ ମେହେନ୍ଦି ଲଗେଇକିନା ଲାଷ୍ଟିଂ ମୋଟା ନି ଦିଏ। ମୁଇଁ ମେହେନ୍ଦି ଲଗାସି, ଧୁଇ ଦେସି, ଆର୍ ସେଥିରେ ଯେତେ ରସି ସେଥିରେ ମୁଇଁ ଖୁସି। ବାକି ପୁରା ବ୍ଲାକ୍ ହେଇଯାଇଛି ଆଜିକେ। ତ ଏଇଟା 2 ଦିନ, କାଲି ବ୍ରତ ଥିଲା ବେଲେ ଆଜି ନେକ୍ସଟ ଡେ ଏଇଟା ବହୁତ ବଢ଼ିଆ ସେ ରଚିଛେ। ଆର୍ କୁହାଯାଏସି, ଯାହା ବି ପୂଜା ବ୍ରତ କରବନି କେଁ, ସେ ଟାଇମ୍ରେ ଟିକେ ବେଲେ ସୂର୍ଯ୍ୟ ଉଦୟ ହେବାର ଆଗରୁ ଗାଧି ଦେବ, ଶୁଭ ମନାଯାଏସି। ତ ସବୁବେଲେ ତ ଏଇ ଜିନିଷ୍ ପସିବୁଲ୍ ନି ହେଇପାରେ, ବାକି ଚେଷ୍ଟା କରସି ମୁଇଁ ଟିକେ ଜଲ୍ଦି ଗାଧବାର୍। ଆଜି ବି ହେନ୍ତା ଯାଇକିନା ଗାଧେଇଥିଲି। ଏଇଟା ଦେଖୁନ୍, ମୋର୍ ନ୍ୟୁ ଇୟରିଂ କେନ୍ତା ଲାଗୁଛି ମୋତେ କହିବେ। ମୁଇଁ ଭାବିଲି ଆପଣମାନଙ୍କୁ ଦେଖାସି, ଆଜି ଫାଷ୍ଟ କିନା ଏଇଟା ମୁଇଁ ପିନ୍ଧିଛେ ନ୍ୟୁ ଇୟରିଂ। ଏଇଟା କେତେ ଗ୍ରାମ, 4 ଗ୍ରାମ କି କେତେ ହେନ୍ତା ଅଛି। ପାଟନାଗଡ଼ ଯାଇଥିଲୁ ଏଇ ସପ୍ତାହରେ ଏକା କିନି, ବୋଇଲେ ଆଣିଲି ମୁଇଁ ଅମୃତ କଲର୍ସରୁ ଆଣିଲି। ଆଉ ତାର ଏଇଟା କାଁ କଲି, ହଁ, ଏବେ ଦେଖୁନ୍ ଚୁଡ଼ି, ଏଇଟା ଚୁଡ଼ି ବଢ଼ିଆ ଲାଗୁଛି। ଏଇଟା ରିୟାନ୍ସି ପଠେଇ ଦେଇଥିଲା। ହଁ, କହିଥିଲି ନା ଆପଣମାନକେ, ରିୟାନ୍ସି କାଣା କାଣା ପଠାବା, ଆମର୍ ଘରୁ ଆଇବା ଯେ କହେମି ଦେଖାମି ବୋଲି। ତ ଦେଖାମି ବୋଲି ଚୁଡ଼ି ଚୁଡ଼ା ପଠେଇଥିଲା, ଯାହା ଯାହା ଇନ ନି ପାଇ, ଆଉ ବାକି ସବୁ ଇନୁ ପାଇଯାଇଥିଲି ମୁଇଁ। ଚୁଡ଼ି, ପାଣି କାଚ ଚୁଡ଼ି ଆମେ ଇତାକେ ବୋଲସୁଁ, ବହୁତ ବଢ଼ିଆ ଲାଗ୍ସି, ଲାଷ୍ଟିଂ ବି ଭଲ୍ ଦେସି। ଆଉ ଏଇଟା ମୋର୍ ସବସେ ଫେଭରେଟ୍ କାମ ହଉଛି ଏଇଟା ଅଲତା। ତ ଏଇଟା ଗାଧେଇକିନା ଆସିଲି ଆର୍ ପହେଲା ଆମେ ଯେତେ ରେଡ଼ି ପୂଜାକେ ଯିମା, ଯାହା କର୍ମା ବୋଇଲେ ବି ସକାଲର ସିନ୍ଦୁର, ବେସିକ୍ ରେଡ଼ି ଏଇଟା ମାନେ ଆମେ ହେବାର୍ କଥା ବୋଲୁନ୍ ତ। ପଛେ ତ ହେମା ହେମା, ବାକି ଇହାଦେ ହେବାର୍ କଥା। ହେଥିର୍ଲାଗି ମୁଇଁ ସିନ୍ଦୁର ମାଖି ଦେଇଥିଲି। ଆଜି ଫିର୍ ଏଇଟା ବ୍ରତ ବୋଇଲେ ମଝିରେ ମୁଇଁ ସିନ୍ଦୁର ଟିକଲି ତଲେ ସିନ୍ଦୁର ଦେସି, ବାକି ସକାଲୁ ସକାଲୁ ଟିକେ ଏ ଜାଗାରେ ନିକେ ବୋଇଲେ ଆଇବ୍ରୋ ମଝିରେ ଯେନ୍ ଦେସନ୍, ହେ ଜାଗାରେ କପାଲରେ ଯେନ୍ ବସନ୍, ହେନେ ଟିକେ ସିନ୍ଦୁର ଦେଇଦେସି ବୋଇଲେ ଟିକେ ଲଗେଇଦେଲି। ଆଉ ଏଇଟା ଦେଖୁନ୍ ନେଲ୍ ପଲିସ୍। ନେଲ୍ ପଲିସ୍ ବି ମୁଇଁ ଇନୁ ନି ଆଣିଥି, ପାସରି ଥିଲି ବୋଇଲେ ରିୟାନ୍ସି ପଠେଇଦେଲା ଏଇଟା। ଖାଲି ଚୁଡ଼ି ବୋଇଲେ ନିକେ ଏଇଟା ସେ ଖଡ଼ୁ ପିନ୍ଧବାର୍ ବାକି ଥିଲା। ଆଉ ଇଟାକେ ନିକେ ଏଇଟା ପ୍ରାୟ ଜଣ ନି ଦେଖିଥିବ, ବାକି ମୁଇଁ ମଝିରେ ମଝିରେ ୟୁଜ୍ କରସି ବୁଢ଼ା ଆଙ୍ଗ୍ଠିରଟା। ଏଇଟା ମନେ ତିନି ପେୟାର ଅଛି, କେତେବେଳେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ବାକି ମୁଇଁ ନି ପିନ୍ଧେ, କେବେ କେବେ ହେନ୍ତା ପିନ୍ଧସି। ଆଉ ଏଇଟା ଆଉ ଗୋଟେ ପେୟାର ବି ଆଣିଥିଲି ପିନ୍ଧମି ବୋଲିକିନା ଯେ ଅଲଗା ଆଙ୍ଗୁଠିରେ ଦୁଇଟାରେ ଏକା ମନ ଭରିଗଲା। ଏଇଟା ଦେଖୁନ୍, ଏଇଟା ମେହେନ୍ଦି ଗୋଡ଼ଟା ବି ବଢ଼ିଆ ରଚି ଯାଇଛେ ନା, ମୋତେ ବି ବହୁତ ଭଲ ଲାଗଲା। ତାପରେ ତୁରନ୍ତ ବାଦ ପୂଜା କରିଦେଲି ବୋଲନ୍ ତ। ପୂଜା କରିକିନା ଏଇଟା ମୁଇଁ ପଲେଇ ଆସିଲି ମୋର୍ ଭୋଗ କଟାକୁଟି ନିକେ। ଆର୍ ଭୋଗ କଟାକୁଟି ବେଲେ ଆଜି ଫଲସା ଦନା ୟୁଜ୍ ହେସି, ସିଲବାକେ ଦେଇଥିଲି, କହିଥିଲି ଜଣେକେ ସିଲେଇ ଦେଇଥିଲେ। ସେ ଘରେ ମୋତେ 4 ବର୍ଷ ହେଲା ସିଲେଇ ଦେସନ୍। ତ ଆଜି ବି ଏଇଟା ସିଲେଇ ଦେଉଥିଲେ, ସିଲେଇ ଦେଇଥିଲେ, ଆନବାଟା ଲେଟ୍ ହେଲା। ଇଆଡ଼େ ଗୋସେଇଁ ମହାପ୍ରଭୁ ବୋଇଲେ 8 ବଜେ ଆସ୍ମି ବୋଇଲେ, ତ ସେ ଲାଗି ଏକା ନିକେ ମୁଇଁ ସବୁଦିନ ବାକି ସବୁ ବର୍ଷ ଆପଣମାନକେ ଦେଖାସି ନା। ଏଇଟା ମୁଇଁ କାଟି କାଟିକିନା ଅଲଗା ଅଲଗା କରସି ଯେତେଟା ଦନା, ଆର୍ ଥରେକେ ସେ ଦନା ମାନକେ ରଖିତିଲ୍ ଯାଏସି। ତ ଆଜି ବି କୁଛ ଏନ୍ତା ଏକା କଲି। ଆଜି ପରାତ ମାନେ ଟିକେ କମ୍ ଅଛି, ପରାତ ସବୁ ଭରି ଦେଇଛେଁ। କାଁ ହେଲା ବୋଇଲେ ମୋରଟା ପାଞ୍ଚ ଛଅଟା ପରାତ ବୋଇଲେ ପାଞ୍ଚ ଛଅଟା ଦେଖୁନ୍, ମୋରଟା ଏକା ହଉଛି ତିନିଟା ପରାତ ମୋରଟା, ଆରୁ ମୋର୍ ଶାଶୁରଟା ଦୁଇଟା, ତ ପାଞ୍ଚଟା ହେଲା। ହଜି ହୁଜା ଯିବା ବୋଲିକିନା ନିକେ ଦୁଇଟା ନ ପରାତ ବାହାରେ କାଢ଼ିଛେଁ, ଆର୍ ବାକି ସବୁ ତିନିଟା ଭରି ଦେଇଛେଁ। ଷ୍ଟିଲ୍ ପରାତ ଗୁଟେ ବାହାରେ ଅଛି, ତ ଷ୍ଟିଲ୍ ତାକେ ବି ଛାଡ଼ି ଦଉନ୍, ପିତଲ ପରାତ ଦୁଇଟା ସର୍ଟକଟ୍ରେ ଏକା। ଆଜି ପରାତ ବେଲେ ନିକେ ନାହେଲେ ପରାତ ଆଜି ଇନେ ଚାରିଟା କି ପାଞ୍ଚଟା ପେହେରି ଥିସି, ସବୁ ପରାତ ତ କାଢ଼ି ଦେସି ନ ଇନକି। ବାକି ଗୁଟେ ବେଲେ ଟିପ୍ ହଉଛି ନିକେ, ଯେତେ କମ୍ ବାସନ ବାହାରେ ରହେବା ହେତେ କମ୍ ୟୁଜ୍ ହେବା, ହେଥିର୍ଲାଗି ମୁଇଁ ଭରି ଦେଇଛେଁ ସବୁ। ଏଇଟା ଦେଖୁନ୍, ଏଇଟା ଆଜି ମୁଇଁ ନିକେ ବେଶୀ କିଛି ଫଲମୂଲ ୟୁଜ୍ ନି କରିବେ ବୋଲେ ଯେନ୍ଟା ଖାଇ ହେଲା ଭଳିଆ ଫଲ୍ ଖାଲି। ଏଇଟା ଲିଚି, ତାଲସଜ, ଅରେଞ୍ଜ, ଆପଲ୍, ଅଙ୍ଗୁର, ଆଉ ସେ ଏଇଟା ପାଇନାପଲ୍, ଆଉ କାଣା ଗା ପାଇନାପଲ୍, ଆଉ ସେ ବଡ଼ ପଣସ। ବଡ଼ ପଣସ ଏଟା ଫେମ୍ପି ମାରି ଯାଇଥିଲା ଯେ ବଡ଼ ପଣସ ଏଥିରେ ନି ମିଶେଇନ।
ମୁଇଁ। ଆରୁ ଯେ ତରଭୁଜ ବୋଇଲେ ଟୋଟାଲି ୟୁଜ୍ ନି କରି ଗାଇସ୍। କାଁ ହେଲା ଯେ ବୋଇଲେ ତରଭୁଜ ଖାଇକିନା ଯେତେବେଲେ ମରୁଛନ୍ ବୋଲି ମୁଇଁ ଜାଣି ଦଉଛେଁ। ରିସେଣ୍ଟଲି ମୋର୍ ଝିଆରୀ ଘରେ ବି କେସ୍ ହେଇଛେ, ତାଙ୍କର୍ ଘର୍ ବସିଆ ସବେ ହସ୍ପିଟାଲାଇଜ୍ ହେଇଥିଲେ। ଏଥିର୍ ଲାଗି ତରଭୁଜ ଆରୁ ମାଛ ଖାଇକିନା ଫୁଡ଼୍ ପଏଜନ୍ ହେଇଗଲା ତାଙ୍କର୍ ଘର୍ ବସିଆ ସମସ୍ତଙ୍କୁ। ତ ସେ ମୋର୍ ଝିଆରୀ, ତାଙ୍କର୍ ଶ୍ୱଶୁର, ଶାଶୁ, ନନ୍ଦ ଚାରି ଜଣ ପୁରା ସିରିୟସ୍ ଥିଲେ। ତ ହେଥିର୍ଲାଗି ଏକା ମୁଇଁ ତରଭୁଜ ଏକା ଘରକେ ଆମେ ନି ଆଣବାର୍। ଏଇନେ ଏଇଟା ସବୁ ଏଇଟା ନେଇନ ଦେଖୁନ୍, ତାଲସଜ ଛାଡ଼ି ହେଇଛେ ତାଲି, ମୁଗ୍ ଡାଲି ଛାଡ଼ି ହେଇଛେ ତାଲି, ମୁଗ୍ ଡାଲି ଉପରେ ଫିର୍ ଚିନି ତ ଛାଡ଼ି ହେଇଛେ। ଆଉ ଦେଖୁନ୍, ଏଇଟା ଶାଢ଼ୀ କାଢ଼ିଛେ। ଆପଣମାନେ କାଲି ଦେଖେଇଥିଲି ଶାଢ଼ୀ ଯେତେବେଲେ ଭିଡ଼ିଓ ଇନଷ୍ଟାଗ୍ରାମରେ ବନେଇଥିଲି। ତ ଏଇ ଶାଢ଼ୀ ଆଣିଥିଲି, ବଲାଙ୍ଗୀରରୁ ଆଣିଥିଲି, ଠିକାଦାର ପଡ଼ାନୁ। ତ ତାର୍ ପ୍ରାଇସ୍ ଥିଲା 8500 ଥିଲା। ଦଶହରା ମାସ ଏଇଟା ଆଣିଥିଲି, ବୋଲେ ଆମର୍ ଘରେ ଦେଇଥିଲି ଦଶହରା ମାସ ଶାଢ଼ୀ ଏଟା। ତ ଏଇଟା ଦେଖୁନ୍, ଫଲସା ଦନା ହେଲା କି ଏଇଟା ସବୁ ରେଡ଼ି କଲି, ସଫେଟା, ଆମ୍ବ, ହେନ୍ତା କରି ହେଇଗଲା ସାତ ଆଠଟା। ନୂଆ କଲେ ସିନା 21ଟା। ଆର୍ ଅଯଥା ଇଆଡ଼ୁ ସିଆଡ଼ୁ ଫଲମୂଲ ଦଉଥିମା, ସେ ଶୁଖା ଚାହାର ଶୁଖା କିନ୍ତୁ କେନେ ଖାଇ ହେସି କୁହନ୍ ତ? ଯେନେ ଖାଇଲା ଏନ୍ତା ଦେବାର୍ କଥା। ତ ହେଥିର୍ ଲାଗି ଏକା ଖାଇଲା ଏନ୍ତା ହିଁ ଦେଲି ଏଇଟା। ଆଉ ଏଇଟା ଶାଢ଼ୀ ପିନ୍ଧିକିନା ବାହାରି ପଡ଼ଲି। ଦେଖୁନ୍, ଏତେ ଦିନୁ ବ୍ଲାଉଜ୍ ସିଲିକିନା ରଖିଛେଁ, ନି ପିନ୍ଧି ପାରିଲି। ଏଇଟା ଶାଢ଼ୀ ପିନ୍ଧିକିନା ରେଡ଼ି ହେବାର୍ ଲାଗି ବାହାରିଲି। ତ ଫାଷ୍ଟ ଦେଖୁନ୍, ଆଜି ମୁଇଁ ନର୍ମାଲ୍ ଟିକେ ଏଇଟା ମେକଅପ୍ ନେଲି। ଆଜି ଏଇଟା ବିବି କ୍ରିମ୍ ଲଗେଇଲି, ଫେୟାର୍ ଆଣ୍ଡ ଲଭଲି ଫାଉଣ୍ଡେସନ୍ ନି ଲଗେଇନ। ଫେୟାର୍ ଆଣ୍ଡ ଲଭଲି ବିବି କ୍ରିମ୍ରେ ସାଙ୍ଗେ ସାଙ୍ଗେ ହ୍ୱାଇଟ୍ ଟୋନ୍ ପାଉଡ଼ର। ଯେହେତୁ ମୁଇଁ ସବୁବେଲେ ହ୍ୱାଇଟ୍ ଟୋନ୍ ଏକା ୟୁଜ୍ କରସି ବୋଲୁନ୍ ତ, ଅଲଗା କିଛି ବି ୟୁଜ୍ ନି କରେ। ଆରୁ ତାପରେ ଘରେ ଟିକେ ଲାଇଟିଂ କମ୍ ଲାଗଲା ବୋଲେ ମୋର ହେଇ ଯେନ୍ ଟ୍ରିପଲ୍ ରିଙ୍ଗ ଲାଇଟ୍ର ନିକେ ତାର୍ ଲାଇଟ୍ଟା ଖରାପ ହେଇଯାଇଛେ ବୋଲେ ଏଇଟା ବାହାରକେ ଏଇଟା ଷ୍ଟାଣ୍ଡ ଧରି ପଲେଇ ଆସିଲି। ଏଇଟା ତାପରେ ମୁଇଁ ଆପ୍ଲାଏ କରିଥିଲି ମୋର୍ ଫେସ୍ରେ I shadow. I shadow apply କଲା ପରେ ତୁରନ୍ତ ହିଁ ମୁଇଁ ଆଇଲାଇନର୍ କେବେ ୟୁଜ୍ ନି କରେ। ମୁଇଁ ଆଇଲାଇନର୍ ଜାଗାରେ ନିକେ ମୁଇଁ କାଜଲ ଏକା ଦୁଇ ଜାଗାରେ ୟୁଜ୍ କରସି। ବୋଲେ ମୋତେ ଆଇଲାଇନର୍ ମୁଇଁ ଆପ୍ଲାଏ କରି ନି ଜାନେ, ମନେ ନି ପଡ଼େ, ଅଛି ବାକି ମୋର୍ ପାଖେ। ଆଉ ମୁଇଁ ଯେନ୍ଟା ବି ରଖ୍ସି, ବ୍ରାଣ୍ଡ ଦେଖିକିନା ଭଲ୍ଟା ରଖ୍ସି। ବାକି ସେଟା କାଣା ଆଇଲାଇନର୍ ମୁଇଁ ଆପ୍ଲାଏ କଲେ ମୋତେ ଅଲଗା ଲାଗ୍ସି, ହେଥିର୍ଲାଗି ମୁଇଁ ଟୁ ଇନ୍ ୱାନ୍ ସବୁବେଲେ ଆନ୍ସି, କାଜଲ ପ୍ଲସ୍ ଆଇଲାଇନର୍ ଏକା ଆପ୍ଲାଏ କରିଥିସି। ତାପରେ ଏଇଟା କାଜଲ ଆଇଲାଇନର୍ ହେଲା ପରେ ଏଇଟା ସିନ୍ଦୁର। ଆର୍ ମୋତେ ସବସେ ମୋର୍ ଫେସ୍ରେ ଭଲ୍ ଲାଗ୍ସି ବୋଇଲେ ନିକେ ମେକଅପ୍ ପ୍ରଡ଼କ୍ଟ ଭିତରେ ଇଏ ଆଇଲାଇନର୍ ଆରୁ କାଜଲକେ ଟିକେ ମୋଟା କିନା ଲଗେଇଦେଲେ ମୋତେ ଭଲ୍ ଲାଗ୍ସି। ଆର୍ ସିନ୍ଦୁର ତ ଆମକେ ସୁହାଗନ ମାନକେ ସୁନ୍ଦର କର୍ସି କର୍ସି। ଆର୍ ଲମ୍ବା ଟିକଲି ମୋର୍ ଗାଇସ୍ ବହୁତ ପସନ୍ଦ, ମୁଇଁ ଘରେ ଡେଲି ୟୁଜ୍ ବି କର୍ସି। ଆପଣମାନେ ଦେଖିଥିବେ ବ୍ଲାକ୍ କଲର୍, ସରି, ମେରୁନ୍ କଲର୍ ଲମ୍ବା ଟିକଲି ମୁଇଁ ସବୁବେଲେ ଡେଲି ୟୁଜ୍ କର୍ସି। ଆଉ ଏଇଟା ଦେଖୁନ୍, ଏଇଟା ଇ ସେଟ୍ ମୁଇଁ ଏଥର ଯେନ୍ ଓଡ଼ିଶୀ ଜୁଏଲର୍ସରୁ ଆଣିଥିଲି ବ୍ରତ ବେଲକେ, କେନ୍ ବ୍ରତ କୁହନ୍ତୁ, ସୁଦଶା ବ୍ରତ ବେଲକେ ଯେନ୍, ତ ହେଟା ପିନ୍ଧି ଦେଇଥିଲି। ଆଉ ଏଇଟା ଚୁଡ଼ି ପିନ୍ଧିଦେଲି, ଖଡ଼ୁ ପିନ୍ଧିଦେଲି ଦେଖୁନ୍। ଆଉ ଏବେ ଆଉ ବେଶୀ ମୁଇଁ ଇଆଡ଼ୁ ସିଆଡ଼ୁ କିଛି ସୁନା ସୁନି ପେଞ୍ଜା ପେଞ୍ଜା ଗଦେଇ ନି ବୋଲେ, କାଁ ବୋଲେ ଖରା ଦିନ କିନି ବିତବିତା ଲାଗ୍ବା। ଆର୍ ଇ ଯେନ୍ ମଙ୍ଗଳସୂତ୍ର ବି ପିନ୍ଧଛେ ନି, ଏଇ ମଙ୍ଗଳସୂତ୍ର ବି ଏବେ ରିସେଣ୍ଟଲି ମୁଇଁ ଆନିଛେଁ, କେନ୍ତା ଲାଗୁଛେ ଯେ କହିବେ। ଆଉ ଏଇଟା ଦେଖୁନ୍, ଏଇଟା ପୁରା ରେଡ଼ି ହେଇଥିଲି। ଏଇଟା ଅଳ୍ପ ବୋଇଲି ଭିଡ଼ିଓଟେ ବନେଇ ଦେଇଛି ମୁଇଁ, ଏଇଟା ଇନଷ୍ଟାଗ୍ରାମ ଅପଲୋଡ଼ କରିମି ବୋଲି ହେଟା ବନେଇ ଦଉଥିଲା। ବହୁତ ରିଲ୍ସ ଭାଇରାଲ୍ ହେଇଛେ ଗାଇସ୍, ଇନର୍ଟା ଯାଇକିନା ଦେଖିଦେବେ। ଆଉ ଏଇଟା ସବୁ ସାମାନ ରେଡ଼ି ହେଇଗଲା। ଦେଖୁନ୍, ଏଇଟା ଫ୍ୟାନ୍ସି ସାମାନ ବୋଲେ ମେକଅପ୍ ସାମାନ ଯେତେ, ଛୁଆଁବାର ସାମାନ ଯେତେ, ଚୁଡ଼ି ଆଇଟମ୍ ଟିକେ ବେଶୀ ଛିଁଛେ ବୋଇଲେ ମୋର୍ ଲାଗି ଚୁଡ଼ି, ମୋର୍ ମା'କେ ଚୁଡ଼ି, ସମସ୍ତଙ୍କ ଲାଗି ଚୁଡ଼ି, ଶାଶକେ ଜେଠେନ୍କେ ଦୁଇ ଦୁଇ ପଟ ଦେମି ବୋଇଲି। ମୋଟାଟା ହେଟା ତ ଅଲଗା ଛିଁଛେ ବୋଲେ, ଆର୍ ମୋର୍ ମା ଲାଗି ଭାବଲି ଟିକେ ଷ୍ଟୋନ୍ ବାଲା ଟିକେ ଆନ୍ସି ବୋଲିକିନା। ବୋଲେ ମୁଇଁ ହେଲେ ନି ଦାଇ କେବେ ଚୁଡ଼ି ଚୁଡ଼ା ବହୁତ କମ୍ ଦିନ କିଣିଦେସି। ତ ଆଜି କିଛି ନୂଆ ଡିଜାଇନ୍ ଆଣିଲି, ଦେଖିଲି ନେ ଲାଖରେ ଷ୍ଟୋନ୍ ବେଲେ ନି ମୋତେ ଭଲ୍ ଲାଗଲା। ଭଲ୍ ଲାଗଲା ବୋଲେ ଧରିଦେସି ଚାରି ପଟ, ଯିଏ ପିନ୍ଧବା ପିନ୍ଧବା, ମୋର୍ ମା ସେ ପିନ୍ଧବା କି ରିୟାନ୍ସି ସେ ପିନ୍ଧବା ବୋଇଲି। ଏଇଟା ନଡ଼ିଆ ଭୁଲିଥିଲି ଦେଖୁନ୍, ଆଉ ବୋଇଲେ ଏଇଟା ନଡ଼ିଆ ରଖିଦେଲି ଆର୍ ତାପରେ ବାହାରି ପଡ଼ଲି। ଆରୁ ଇ ଭିତରେ ନିକେ ମୁଇଁ ଭାତ ହେଇଯାଇଥିଲା ମୋରଟା, ଭାତ ବସେଇଦେଲି, ଗଲି। ଆଉ ଏଇ ପାଖେ ମୋର ଏଇଟା ଦେରେନ୍ ଘର ଅଛନ୍, ମୋର୍ ଦିଅର ଘର, ତାଙ୍କ ଘରକେ କହିଥିଲି ଯାହା ଯାହା ଟିକେ ଦେଇଦେବ ବୋଲିଥିଲି। ସେ ବି ବ୍ରତ କରସି ଯେ ଆଜି ଇଥର ତାର ବୋଲେ ମୋର୍ ସେ ବଡ଼ବାପା ଶ୍ୱଶୁର ଖରାପ ହେଇଛନ୍ ବୋଲେ ତାର୍ ଶ୍ୱଶୁର ଖରାପ ହେଇଛନ୍ ବୋଲେ ସେ ପୂଜାକେ ସେ ନେଇଯାଏ, ଭୋଗରାଗ ସବୁ ତାର୍ ମା ଘରେ ଚଢ଼େଇ ଦେଲେ। ତ ଜାଣା ବି କରବ ଦେବରେ ଟିକେ ବୋଲାକି ସେ ଦେଇଥିଲା। ଆରୁ ଯାହା ବି କରବ ସେ ହେଲେନି ହେଲେ ସବୁକେ ପଚରା ଉଚରା କରସି ବୋଲୁନ୍ ତ, ଆମେ ପୁରା ସେ ମିଶିକିନା ସାଙ୍ଗ ଭଳିଆ କିନା ରହିଯାଇଛୁଁ। ତ ଏଇଟା କିଛି ଏନ୍ତା ଥିଲା ଏଇଟା। ତାପରେ ଆଜି ପରାତ ଗୁଟେ ନ ଦେଲି ହେଲା ଯେ ବୋଇଲେ ନିକେ ପୂଜା ନିକେ ନେବାର୍ ଲାଗି ସୁବିଧା ହେସି। ଗୁଟେ ପରାତ ହେଲା, ଦୁଇଟା ତିନିଟା ଜାଗା ହେଲେ ନିକେ ସୁବିଧା ବିଲକୁଲ ନି ହୁଏ। ତ ହେଥିର ଲାଗି ଏକା ହେଟା ଗୁଟେ ନ ପରାତ ଦେଲି। ଆର୍ ଆଜି ଯେନ୍ତା କହିଲି ଭାତ ରାନ୍ଧିଦେଲି, ଗଲି। ହଁ, ତ ଆସ୍ଲା ବେଲକେ ନିକେ ଏତେ ଦୁର୍ବଳ ଲାଗୁଥାଏ, 3 ଦିନର ଉପାସ ବେଲା ବେଲକେ ବେଶୀ ଦୁର୍ବଳ ଲାଗୁଥାଏ। ଦେଖୁନ୍, ଗୁରୁବାର ଥାଏ, ବାକି ଗୁରୁବାର ଦିନର କଥା କହିମି ଯେ ନିକେ ଗୁରୁବାର ଦିନ ସକାଳୁ ଅରୁଆ ଖାଇଲି ବୋଲୁନ୍ ତ, ଆର୍ ସନ୍ଧ୍ୟାରେ ନିକେ ଇ ଅରୁଆ ଭାତ ସବୁ ସବଜି ପତ୍ର ସବୁ ଅରୁଆ କଲି, ଆର୍ ସନ୍ଧ୍ୟାରେ ନିକେ ପଖଲେଇ ଦେଲି ଆର୍ ପଖାଲ ଖାଇଦେଲି ବୋଲୁନ୍। ଆର୍ ଚତୁର୍ଦ୍ଦଶୀ ପୁରା ଉପାସ, ତାର୍ ବାଦରେ ଆଜି ସାବିତ୍ରୀ ଅମାବାସ୍ୟା, 3 ଦିନ ଉପାସ ହେଲା ବେଳକେ ନି ମତେ ଏତେ ଖରାପ ଲାଗୁଥାଏ ଯେ କହିଲେନି ସରି। ଇଆଡ଼େ ଏକଲା ଅଲ୍ ଟୋଟାଲ୍ ସବୁଆଡ଼େ ଫେର୍ ସକାଳ ପୂଜା ଖଞ୍ଜା ବେଶୀ ନା ବାସି ବେଲେ ପୂଜା ଖଞ୍ଜା ଟିକେ ସାହାଯ୍ୟ ପାଇଲେ ଭଲ ଲାଗ୍ସି। ମୋର୍ ଛୁଆମାନେ ସାହାଯ୍ୟ ହେଲେ ବୋଲୁନ୍ ତ, ଅର୍ପଲ ସାହାଯ୍ୟ ହେଲା, ଆମ୍ ଦି ଲାଗଲା, ଆଉ କାଣା ଦି ଲାଗଲା, ଅର୍ପଲ ବହୁତ ସାହାଯ୍ୟ କରି ଲାଗଲା। ତ ହେନ୍ତା କରି ଇଟା ଗଲା ବେଲକେ ବି ନିକେ, ଗଲା ବେଲକେ ବି ଅର୍ପଲ ନେଇ ଲାଗଲା, ଅର୍ପଲ ଗଡୁ ଗୁଡ଼ା ଧରି ଲାଗଲା।
ନାରୀମାନେ ହୋଇବେ ସୁଖୀ ସବୁଦିନ, ଶଙ୍ଖା ସିନ୍ଦୁର ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଗୁଣବତୀ ହେବ ସେ ପୁତ୍ର ପତିବ୍ରତା ସତୀ। ବୈଧବ୍ୟ ଦଶା ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତ ହେବେ। ଧର୍ମରାଜାଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ସଧବା ନାରୀମାନଙ୍କର ସକଳ ବ୍ରତ ମଧ୍ୟେ ସାର ସାବିତ୍ରୀ ବ୍ରତ ଅଟେ ସେଇ, ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର ପରମ ଭାଗ୍ୟବନ୍ତା ରାଜା ଚକ୍ଷୁ ହରାଇଲେ, ରାଜ୍ୟରୁ ବିତାଡ଼ିତ ହେଲେ, ପୁତ୍ରର ନାମ ସତ୍ୟବାନ କେବଲେ ପୁଣି।
ମୁଇଁ ଚେପି ଲୁପା ହେଲିନ। ଆରୁ ଇଟା ଦେଖୁନ୍, ଇଟା ଲିଙ୍ଗ ତୁଲା ହଉଛେ। ଆଉ ଆଜି ଯେହେତୁ ବ୍ରାହ୍ମଣ ମାନେ ବିଜି, କାଁ ହେଲା ବୋଇଲେ ବହୁତ ଜାଗାରେ ଆଜି ପୂଜା କରବାର୍ ଥିସି ସବୁଆଡ଼େ, ଆମର୍ ଏରିଆ ନି, ସବୁଆଡ଼େ, ସବୁ ଏରିଆରେ ଇ କଥାଟା ହେସି। ତ ଏଇଟା ତରତର ତରତରେ କେନ୍ଟା ଭୁଲି ହଉଥାଏ, କେନ୍ଟା ଠିକ୍ ହଉଥାଏ, ହେନ୍ତା ହେଇଯାଉଥାଏ ସମସ୍ତଙ୍କଟା। ଲିଙ୍ଗ ତୁଲା ହେଲା, ବହି ସରିଗଲା, ତାପରେ ଲିଙ୍ଗ ତୁଲା ହେଲା ଏଇଟା। ଆଉ ଏଇଟା ତାପରେ ହେତ୍କିରି ଆମରଟା ଆଜି କେନ୍ତା ହେଲା କହୁନ୍ ତ, ଆଜି ବେଲେ ଜଣ ବହୁତ ଜଣ ହେଲୁଁ, ଇଟା ସ୍ଲାବ୍ ଘର୍ ବେଲେ ନିକେ ବେଶୀ ମତେ ତ ପୁରା, ମୁଇଁ ତ ପୁରା ବୋଲେ ଭଗବାନ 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 ବୋଲେନ। କାଁ ହେଲା ବୋଲେ ସତ୍ କଥା ବେଲେ ଦେଖୁନ୍, ଉପାସର ଆଗର ଦିନ ସମସ୍ତେ ଚେଷ୍ଟା କରସନ୍ କି ପଖାଳ ଟିକେ ଆଜି ଖାଇମି ରେ, କାଲ୍କେ ଉପାସ କର୍ମି କି କାଣା କର୍ମି, କାଲ୍କେ ଉପାସ କର୍ମି ବୋଲା ବେଲେ ମୋରଟା ଆଉ 3 ଦିନ 2 ଦିନ ଆଗରୁ ଏକ୍ସଟ୍ରା ଉପାସ, ଗୁରୁବାର ଶୁକ୍ରବାର ଦୁଇଟା ଏକ୍ସଟ୍ରା ଉପାସ ପଡ଼ିଛେ। କେନ୍ତା ଲାଗିଥିବା ଖାଲି ଭାବୁନ୍ ଗାଇସ୍। ମୁଇଁ ତ ଖାଲି ବୋଲେନି, ମୁଇଁ ଖାଲି ଯେଇ ପାରସି ନାଇଁ, ସେନ୍ସ ଆଉଟ୍ ନି ହେସିନ, ଏନ୍ତା ଖାଲି ଭାବା।
ତାକର୍ ନାଁ ତ ପୂଜା କରା ହଉଛେ। ଯେ ନଡ଼ିଆ ଧରେଇ ଦେଲା ସେ ଜାନୁଛେ ନା ତାର ନାଁ।
କେତେ ଟଙ୍କା?
ଆରୁ ଇଟା ବରଗଛ ଆମେ ଲଗେଇଥିସୁଁ, ଯେହେତୁ ଆମର୍ ଇନେ ଯେନ୍ ବଡ଼୍ ବରଗଛ ଅଛେ, ବହୁତ ଦୁରିଆ ଗାଇ, ସୁବିଧା ନି ହୁଏ ହେନ୍କେ ପୂଜା କରି ଯିବାର୍ ନେ। ତ ଇଟା ଆମେ ବରଗଛ ଇଟା ଲଗା ହେଇଥିସି, ସେନୁ ଯାଇକିନା ଇଟା ବରଗଛକେ ଆଜି ଯେହେତୁ ବରଗଛର ପୂଜା ଏକା, ତ ବରଗଛକେ ଏକା ଆଜି ଧୂପ ଦୀପ ଏଇଟା ଦେଇଥିଲୁ ସବୁ। ଧୂପ ଦୀପ, ତାପରେ ଚୁଡ଼ି ସିନ୍ଦୁର ସବୁ ବରଗଛକେ ପିନ୍ଧେଇଥିଲୁ। ଏଇଟା ଦେଖିପାରୁଥିବେ ସମସ୍ତେ ମିଶିକରି। ଆରୁ ଇଟା ହଉଛେ ବେଢ଼ା ବୁଲା ଟାଇମ୍। ଆର୍ ଏଇ ଟାଇମ୍ରେ ଗୁଟେ କଥାଟେ କିଏ କହେଲା, କାଣା କହେଲା ତ ମୁଇଁ ନି କହେ। ତ ଗୁଟେ କଥା କହେମି ଯେ ଯେନ୍ମାନେ ନି ପାରନ୍ ନି କେଁ, ଯେନ୍ତାକି ବୃଦ୍ଧ ଆଉ ଛୁଆମାନଙ୍କର୍ ଲାଗି, ବେଶୀ କିନା ବୃଦ୍ଧମାନଙ୍କର୍ ଲାଗି, ଆରୁ ଯେନ୍ମାନେ ହସ୍ପିଟାଲାଇଜ୍ ଥିବେ ୟା ଫିର୍ ଯିଏ ବି, ସେମାନଙ୍କର୍ ଲାଗି ବ୍ରତରେ ଖାଇବାରଟା ଜରୁରୀ ଯେ ଶାସ୍ତ୍ର ବି କହୁଛି, ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ହେଲେ। ବାକି ଇନେ ସେ ଜଣେ ନାରୀର ନାଁ ନି ଧରେ, ସେ ତାଙ୍କୁ ଯେତେବେଲେ କହିଲିନି କି ମୋର୍ ମା ଏନ୍ତା ସେନ୍ତା ଖାଏସି ବେଲେ ଖାଇବାର୍ କଥା ନି କି ମୋର୍ ମା କି ଆମେ ତୁଇ ଶାଗୁ ପିଇ, କ୍ଷୀର ପିଇ, ଏନ୍ତା କର୍ ବୋଲି ଆମେ ତୁଇ କର୍ ବୋଲି କହେସୁଁ ବୋଇଲି ବେଲେ ସେ ନାରୀଟା ନିକେ କାଣା ତାଙ୍କର୍ ମେଣ୍ଟାଲିଟି ମାନେ କେନ୍ତା ବୁଆ ଏନ୍ତା ବୋଇଲେ ସେ ବୁଆ ଆର୍ ପୂଜାରେ ଖାଇବ, ପୂଜାରେ ମୋର୍ ମା ଏତେ ବୁଢ଼ୀ ହେଇଯାଇଥିଲା ନ ଖାଇବ ବୋଇଲେ ଯେ ସେ ଜାଗାରେ ଆର୍ ଜଣେ ବୋଇଲେ ଯେ ନିକେ ଯେନ୍ମାନେ ହସ୍ପିଟାଲାଇଜ୍ ଥିସନ୍ ୟା ଫିର୍ ଯେନ୍ମାନେ ମେଡ଼ିସିନ୍ ନି ନେଲେ ନି ଚଲନ୍ ନିକେ, ସେମାନକେ ଜରୁରୀ ବୋଲସନ୍। ବୋଲେ ଇନେ ସେମାନଙ୍କର ମେଣ୍ଟାଲିଟି କେନ୍ତା ଯେ ଭଗବାନ ଜାନିଥିବା କହିସି ବୋଲି ଭାବଲି। ମେଣ୍ଟାଲିଟି ବୋଇଲେ କାଣା କହୁନ୍ ତ? ସେମାନଙ୍କର ମେଣ୍ଟାଲିଟି ବୋଇଲେ ସେ କେନ୍ତା ତାଙ୍କର ବିଚାରଧାରା ଭାବ। ସେ ପହେଲା କଥା ହଉଛି ତମେ ଜଣକର୍ ସାଙ୍ଗେ କମ୍ପେୟାର ନି କରବ। ସବୁ ମଣିଷ ସମାନ ନୁହେଁ, ସେ ଅଲଗା ଅଲଗା, ସବୁ ମଣିଷର ବଡ଼ି କେପାସିଟି ଅଲଗା ହେଲା। ଆଉ ତ ହେଥିର୍ ଲାଗି ଶାସ୍ତ୍ରରେ ବି କହୁଛି ତମେ ଯେନ୍କେ ବି ଯାଅ। ଆର୍ ଗୋଟେ କଥା ହଉଛି ସବୁ ଜାଗାରେ ବାଦ ବିବାଦ ମୋର୍ ହିସାବେ ନି ହେବାର କଥା ହେଲା। ତ ହେଟା ମୁଇଁ ବାକି ମୁଇଁ ହେନ୍ତା ଭାବସି ବୋଲୁନ୍ ତ। ଆଉ ଗୋଟେ କଥା କହେମି, ମୁଇଁ ଭଲସେ ରେଡ଼ି ହେସି, ମୁଇଁ ହି ହି ଫି ଫି ହେସି, କଥାବାର୍ତ୍ତା ବି ମୁଇଁ ସବକର୍ ସାଙ୍ଗେ। ଆର୍ ବାଦ ବିବାଦକେ ମୁଇଁ ନି ଯାଏ, ଯିଏ ମତେ କହେସି ନିକେ ତାକେ ମୁଇଁ ନି ଛାଡ଼େ। ଏଇଟା ହଉଛି ମୋର୍ ରୁଲ୍। ତ ମତେ ବି ହେଟା ଖରାପ ଲାଗଲା, ହେଥିର୍ଲାଗି ଆଜି ଭିଡ଼ିଓରେ କହିଲି ବି, ଆର୍ ସେନେ ବି ପୁରା ଜବାବ ଦେଲି, ଆର୍ ହେନେ ବି ଜବାବ ଦେଲି, ହେନେ ବି ଜବାବ ନେଇ ଦି ବୋଲି ମାନେ ନେଇସି। ଆର୍ ଯେନ୍ଟା ମତେ ଭଲ୍ ନି ଲାଗେ ନିକେ ସେଟା ମୁଇଁ ଜବାବ ଦେଲେ ଯେ ଛାଡ଼୍ସି, ଆର୍ ଯାର୍ଟା ନିକେ ତାକେ ଫିରାଲେ ଯାଇକିନା ମୁଇଁ ଛାଡ଼୍ସି। ତ ଏଇଟା ହଉଛି ଆପଣମାନେ କମେଣ୍ଟ କରିକିନା କହୁନ୍ ଯେ ଠିକ୍ କହିଲି କି ଭୁଲ କହିଲି ଯେ ମୁଇଁ ଯେନ୍ମାନେ ହସ୍ପିଟାଲାଇଜ୍ ଥିବେ ୟା ଫିର୍ ଯେନ୍ମାନେ ମେଡ଼ିସିନ୍ ନେଲେ BP, thyroid, sugar, ଉପାସ ରହିଦେବ, ସୁଗର ତ ଇନବାଲାନ୍ସ ହେଇଯିବାନି। ହେଁ, ଉପାସ ରହିଦେବ ସେମାନକେ ଜରୁରୀ। ହେଁ, ଆରୁ ଯିଏ ଯଦି ଉପାସ ରହେ ସେ ଫିର୍ ମଣିଷ କମ୍ପେୟାର, ମୋର୍ ମା ପୁରା ବୁଢ଼ୀ ହେଇଥିଲା ନ, ମୋର୍ ମା କିଛି ନି ଖାଉଥି ବୋଇଲା ବୋଲେ ସେ ମଣିଷଟା ତମର୍ ମାର୍ ସାଙ୍ଗେ ପହିଲା କମ୍ପେୟାର ନି କରବା କଥା। କୌଣସି ମା ସାଙ୍ଗେ କେନ୍ ମା'କେ କମ୍ପେୟାର ନି କରବ। ଯାର୍ ଛୁଆ ଲାଗି ତାର୍ ମା ହଉଛେ ମହାନ, ଆରୁ ଯାର୍ ମା ଲାଗି ତାର୍ ଛୁଆ ହଉଛେ ମହାନ। ଆର୍ ଦୁନିଆରେ ମା ମାତ୍ରକେ ସମସ୍ତେ ସମାନ, ବାକି ମା ମାନଙ୍କର ବଡ଼ି କେପାସିଟି ସମାନ ନି ଥାଏ। ଆରୁ ଏଇଟା ଦେଖୁନ୍, ବେଢ଼ା ବୁଲି ସାରିଲା ପରେ ନି ଏଇଟା ଆମେ ଏଇଟା ବୋଇଲେ ସମସ୍ତେ ମୁଣ୍ଡିଆ ମୁଣ୍ଡି ମାରିକିନା ମୁଇଁ କାଁ କଲି, ହଜବେଣ୍ଡକେ ଟିକେ ଆନିଦିଅ ବୋଇଲି। ଦୁଇଥର କିନା ଫୋନ୍ କଲି, ଯେହେତୁ ମୋତେ ଆର୍ ଧରବାର୍ ଲାଗି ତାକତ୍ ନି ଥାଏ ଯିଏ ଭଲ୍ ବୋଲୁ କି ଖରାପ ବୋଲୁ। ପିଲେ ଦିନେ ଉପାସ ଲୋକକେ ବାଧି ଯାଏସି, ମୋତେ 3 ଦିନ ଉପାସ ବୋଇଲେ କେନ୍ତା ଲାଗିଥିବା ଖାଲି ଭାବୁନ୍। ବାକି ଏତେ ଯେ ହଁ ଉପାସ ଉପାସ ବୋଲି କହୁଛେ ବୋଇଲେ ବି ହଁ କହୁଛେଁ, ଯେହେତୁ ସମସ୍ତେ ଗୁଟେ ଉପାସରେ ସମସ୍ତେ ଏଇଟା କର୍ମି ସେଟା କଲି ବୋଲି କହେସ, ମୁଇଁ ତ ଏଇଟା କଲି ସେଟା କଲି ନି ବୋଲବାର୍ ନା। ମୁଇଁ ଉପାସ ଯେହେତୁ ସତ୍ କଥା ଟ୍ରୁ କଥା କହୁଛେଁ, 3 ଦିନର ଉପାସ ବୋଇଲେ ଅବଭିୟସଲି ୱିକ୍ ଲାଗ୍ବା ହିଁ ଲାଗ୍ବା, ବହୁତ ୱିକ୍ ପୁରା ଲାଗେ, ଟିକେ ଅଧେ ନାଇଁ। ତାପରେ ଏଇଟା ହଜବେଣ୍ଡକୁ କହିଲି ପରାତ ଟିକେ ଆଣିଦେବ ଆସ ବେଲାକି ସେ ଆଣିଦେଇଗଲେ। ତାପରେ ଆଣିଦେଲା ପରେ ହେତ୍କିରି ଏଇଟା ଘରକେ ଆସିଲି। ଘରକେ ଆସିକିନା ତୁଳସୀ ଚଉରାକେ ଭୁଲିଗଲି ଗାଇସ୍। ମୁଇଁ ତ ଭାବିଥିଲି ପୂଜା ନେ ଯେ ନିକେଁ କେନ୍ତାରେ ଘରକେ ପହଞ୍ଚିସି, ଘରକେ ପହଞ୍ଚିଲା ପରେ ନିକେଁ ଗୋଡ଼ ନି ଧୁଏନ, ଆଗ ଟିକେ ଏସି ନେ ଯିମି, ଚିଲ୍ କରମି ଅଧା ଘଣ୍ଟା ଘଣ୍ଟେ, ତାପରେ ଗୋଡ଼ ଧୁଇମି ଆର୍ ପାନି ପିଇମି ବୋଲି ଭାବିଥିଲି। ବାକି ଯେହେତୁ ହଜବେଣ୍ଡ ଧରିଦେଲେ ମୋତେ ପରିଶ୍ରମ ନି ପଡ଼ଲା, ମୁଇଁ ଖାଲି ଦୀପ ବୈଠା ଧରଲି। ଆର୍ ଏଇଟା ଘରକେ ଆସିଲି ବେଲେ ମୋତେ ଏତେ ପରିଶ୍ରମ ନି ପଡ଼ଲା ବେଲେ ମୁଇଁ ଏଇଟା ସାଙ୍ଗେ ସାଙ୍ଗେ ଏଇଟା ଆଇଲି ଆରୁ ଗୋଡ଼ ଧୋଇ ଦେଇଥିଲି। ଆର୍ ତ ପୁରା ତ ଭୁଲିଗଲି ଚଉରାକେ ଦେବାର୍ ଅଛି ବୋଲିକିନା। ତାପରେ ଏଇଟା ଗୋଡ଼ ଧୋଇଲି, ଗୋଡ଼ ଧୋଇଲା ଭିତରେ ହଁ ତାପରେ ଯେନ୍ତା କହିଥିଲି ଆମର୍ ଘରେ 6000 ଟଙ୍କା ଦେଇଛନ୍ ବୋଲିକିନା, ବୋଇଲେ ସାବିତ୍ରୀରେ 6000 ଟଙ୍କା, ବାକି ସେ ଚୁଡ଼ି ଚୁଡ଼ା କରି 1000 ଟଙ୍କା, ହେନ୍ତା 7000 ଟଙ୍କା ସବୁ ବର୍ଷ ଦେସି ମୋର୍ ଭାଇ ଦେସି। ତ ଇଥର ଏଇଟା ହଜବେଣ୍ଡକୁ ବୋଇଲି ଟାୱେଲ୍ ଗୋଟେ ଯୋ ଆନି ପକାବ ଯେ ତମକେ ଗୋଡ଼ ଧୋଇଦେମି। କାଁ ହେଲା ଯେ ବୋଇଲେ ଆମେ ଦେଖ ପ୍ୟାଣ୍ଟ ସାର୍ଟ ଲାଗି ପଇସା ଦେସନ୍, ବାକି ପ୍ୟାଣ୍ଟ ସାର୍ଟ ଲାଗି ପଇସା ଦେସନ୍ ଯେ ପ୍ୟାଣ୍ଟ ସାର୍ଟ ଗୋଟେ ଧର ଦେମି ବୋଇଲେ ସାର୍ଟ ଗୋଟେ ଲାଷ୍ଟ ତ ପିନ୍ଧି ନି ହୁଏ ନା, ଲାଷ୍ଟ ତ ବ୍ରତରେ ଯେନ୍ଟା ଚଢ଼ା ହେସି ଲାଷ୍ଟ ତ ପିନ୍ଧା ହେସି ବୋଲସନ୍। ଆର୍ ଟାୱେଲ୍ ଏକା ଗୋଟେ ଏକମାତ୍ର ଯେନ୍ଟାକି ଲାଷ୍ଟ ଚିରି ଚୁରା ଫଟା ଫୁଟି କରି ସରସି, ତ ହେଥିର୍ଲାଗି ଏକା ଟାୱେଲ୍ ଏଇଟା ଗୋଡ଼ ଧୋଇଥିଲି, ହଜବେଣ୍ଡ ଏକା ନିଜେ ଆନିଗଲେ। ଆଉ ଏଇଟା ତାପରେ ଏଇଟା ତାଙ୍କୁ ଗୋଡ଼ ଧୋଇଥିଲି। ତ ଗୋଡ଼ ଧୋଇଲା ପରେ ସେ ଆଡ଼େ ମୋର୍ ଶାଶୁ ଶ୍ୱଶୁରକୁ ଗଲି ଆରୁ ଯେ ସିନ୍ଦୁର ବ୍ରତ ପ୍ରସାଦ ନେଇକିନା ଦେଇ ଦେଇଥିଲି ବୋଲୁନ୍ ତ। ଆର୍ ତାପରେ ଉପର ଘରକେ ପଠେଇଦେଲି, ସାଇଡ଼୍ରେ ସେ ମୋର ବଡ଼ବାପା ଶ୍ୱଶୁର ଘରର ତିନିଟା ତାଙ୍କର ଦୁଇ ଦେରେନ୍ ଜେଠନ୍ ଆର୍ ତାଙ୍କର ସେ ମୋର୍ ବଡ଼ମା ଶାଶୁ ସମସ୍ତଙ୍କୁ ପଠେଇ ଦେଇଥିଲି। ଆଉ ଯେ ଯାହା ଯାହାକେ ବାଟବାର୍ କଥା, ଆମ ଘରକେ ନାନୀଟେ ଆସନ୍, ସେ ନାନୀକେ ଦେଲି। ତାପରେ ଆଉ ଗୋଟେ ଯେନ୍ କ୍ଷୀର ଆଣିଦେସନ୍ ତାଙ୍କ ଘରକେ ଦେଲି। ହେନ୍ତା କରି ଆର ଦିନ ତକ୍ ବାଣ୍ଟିଛେଁ ବୋଲୁନ୍ ତ। ଆର ଦିନ ତ ମୋଟାମୋଟି ଖାଲି ପେଟ୍ରୋଲ ପମ୍ପ କି ପିଲା ଗୋଟେ ଆସିଥିଲା, ତାକେ ଦେଇ ନି ପାରିଲି ଯେ ବହୁତ ପସ୍ତେଇ ହେଲି। ପମ୍ପରୁ ଆମର ଏକା ପିଲାଟେ ଆସିଲା, ତାକେ ଭୋଗ ନି ଦେଇ ପାରିଲି ବୋଇଲି। ଆରୁ ଇଟା ହେନ୍ତା କରି ମୋର୍ ଗୋଡ଼ ଧୁଆ ପ୍ରୋସେସ୍ ଥିଲା। ଆର୍ ମତେ ଭିଡ଼ିଓ ଇ କମେଣ୍ଟ ମାଧ୍ୟମରେ କହିବେ ତ, ଯେନ୍ମାନେ ବ୍ରତ ନିୟମରେ ରହିବାଟା ଅଲଗା ଗୋଟେ କଥା, ଶ୍ରଦ୍ଧାର ସହିତ ବ୍ରତ କରବାଟା ଗୋଟେ କଥା। ଆମର୍ ଲାଗି ନିସେ, ଆମେ କାଣା ହୃଷ୍ଟପୁଷ୍ଟ ଜେନେରେସନ୍, ଯେନ୍ମାନେ ଆମର୍ ଉପର ଜେନେରେସନ୍ ଯିଏ କରୁଛନ୍ ସେମାନଙ୍କର କଥା ଏଇଟା ପଚରୁଛେଁ। ଏଇଟା ମୋତେ କମେଣ୍ଟ କରି କହିବେ ତ, ଜଣେ ମାନୁଛେ କରୁଛେ ଯେ ବଡ଼ କଥା କି ପୁରା କାଷ୍ଠା ଉପବାସ କରିକିନା ସୁଗର ବଢ଼େଇକିନା ହସ୍ପିଟାଲାଇଜ୍ ହେବା, ମୋତେ କହୁନ୍ ତ। କମେଣ୍ଟ ଜରିଆରେ ମୋତେ କହିବେ। ମୁଇଁ ଏଇଟା ବାର ବାର ଏଇଟା ସେ ଭିଡ଼ିଓ ଦେଖିଲେ ସେ ଯେ ବୁଝୁ ନି ବୁଝୁ, ଏଇଟା ମୁଇଁ କାହାକେ ପୁରା ବେଶୀ କଡ଼ା କିନା ବି ତ ମୁଇଁ ନି କହେବାର୍, ବାକି କଥାର ଜବାବ ମୁଇଁ ଦେବାକେ ଚେଷ୍ଟା କଲି। ଆର୍ ମୁଇଁ ଚାହୁଁଛେ ଯେ ଆପଣମାନେ କମେଣ୍ଟ କରିକିନା କହୁନ୍, ହେଲା, ବ୍ରତ ଛାଡ଼ିଦେବାରଟା ଭଲ୍ କି ଯେନ୍ତା ବି ହଉ ସେ ନିୟମନେ ରହେବ, ସ୍ୱାମୀକେ ଚୁଡ଼ି, ଇ ସ୍ୱାମୀର ଗୋଡ଼ ଧୁଆ ପାଏନ୍ ପିଇବ, ବ୍ରତ ଚୁଡ଼ି ବରଷରେ ସାବିତ୍ରୀ ବ୍ରତ ନାଁରେ ଗୋଟେ ଦିନ ବ୍ରତଟେ କରବ, ହେଟା ଗୋଟେ କେନ୍ତା କଥା ମୋତେ କହୁନ୍? ହେଁ, କି ବ୍ରତ ପୁରା ଛାଡ଼ିଦେବ? ଆରୁ ରହେଲା କମ୍ପାରିଜନ୍ କେତେ ଦୂର ତକ୍ ଠିକ୍, ଏଇଟା ମୋତେ କମେଣ୍ଟ କରିକିନା କହେବ। ତ ତାର୍ ଭିତରେ ଏଇଟା ହେଇଥିଲାନ ପୁରା ସନ୍ଧ୍ୟା। ସନ୍ଧ୍ୟାକେ ଆଜି ପାଏନ୍ ଦେଲି ବୋଲେ ଆଜି ସଟରଡେ ଥିଲା, କାଲ୍କେ ସଣ୍ଡେ, ପାଣି ଦେଇନି ହୁଏ ତୁଳସୀ ଚଉରାକେ, ହେଥିର୍ଲାଗି ସନ୍ଧ୍ୟାରେ ଟିକେ ସଟରଡେରେ ଏଇଟା ପାଣି ଦେଇଦେଲି ଆର୍ ବ୍ରତ ଚୁଡ଼ି ବି ପିନ୍ଧେଇଦେଲି। ଆଜି ଦେଖୁନ୍, ମୁଇଁ ନି ପାଲ୍ଟିନ ଏଇଟା ବୋଇଲେ ଉପାସ ତ କରିଛେଁ, ଶୋଇବା ଇ ଖାଇବାର୍ ନି କିଛି ନି, ଖାଲି ଶୋଇଛେଁ ଟିକେ ବୋଇଲି। ଆର୍ ଏଇଟା ହେଥିର୍ଲାଗି ଫିର୍ ବି କରିଦେସି ବୋଇଲି, ଆଉ ଏଇଟା ସନ୍ଧ୍ୟାଟା ଦେଇଦେଲି ହେଲା। ତ ଏଇଟା ରାତିରେ ଏଇଟା ଦେଖୁନ୍, ଏଇଟା ତାପରେ ମୁଇଁ ଏଇଟା ଶାଗୁ କରିକିନା, ଏଇଟା ରାତି ତ ନି, ପୁରା 7 ବଜେ। ଆଜି କିଛି ଖାଇବାକେ ଇଚ୍ଛା ବି ନି ଲାଗଲା ମୋତେ, ବିଲକୁଲ ବି ଭଲ୍ ନି ଲାଗୁଥାଇ ଆଜି କିଛି କରବାର୍ ଲାଗି, ଖାଇବାର୍ ଲାଗି। ଯେହେତୁ 2 ଦିନ ଉପାସ ବେଲା ଆଜି ମୋର୍ ଭୋକ୍ ପୁରା ମରିଯାଇଥିଲା। ତ ଦିନ ଯାକ ଖାଲି ପାଣି ପିଇଲି, ମୁଖ ଧୁଆ ପାଣି, ଆର୍ ଚୁପ୍ ପଡ଼ି ରହିଗଲି ଗୋଟେ ଖୁରି। ଆର୍ ସନ୍ଧ୍ୟାରେ ଏଇଟା ଶାଗୁ ଟିକେ ଭଲିଆ ଚିଟକିଲି ଆରୁ ଦୁଇ ମା ଝି କଲୁ ଆର୍ ଏଇଟା ଖାଇଥିଲୁ ଗାଇସ୍। ତ ଚାଲୁନ୍, ଭିଡ଼ିଓକେ ଏଣ୍ଡ କର୍ମା। I Hope ଆପଣମାନକେ ଆଜିର ଭିଡ଼ିଓ ଭଲ୍ ଲାଗଲା। ଭଲ୍ ଲାଗଲେ ଲାଇକ୍, ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ ଆରୁ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିଦଉନ୍। ତ ନେକ୍ସଟ ଭିଡ଼ିଓ ଆସିଲା ତ ଓମ୍ ସାଇ ରାମ, ରାଧେ ରାଧେ।